ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ। ଏଥିରେ ଆମେ ଆଜି ଦେଖିବା ଯେ ଖାଦ୍ୟ ଅଭାବଜନିତ ରୋଗ କ'ଣ, ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ କେଉଁ କେଉଁ ରୋଗ ହୁଏ ଓ ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଏବଂ ବିଭିନ୍ନ ଭିଟାମିନ୍ର ଅଭାବରେ କେଉଁ ରୋଗ ସବୁ ହୋଇଥାଏ ତା ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଫଟାଫଟ ସବସ୍କ୍ରାଇବ୍ କରିନିଅ, କାରଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ନୋଟିଫିକେସନ୍ ଆସିଯିବ। ତାହେଲେ ପିଲା, ଆଜି ଆମେ ଆରମ୍ଭ କରିବା ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗର ଭାଗ 1। ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଖାଦ୍ୟ ସାରର ଅଭାବ ହେବ। ଆଉ ଯଦି ଆମେ ଉପଯୁକ୍ତ ପରିମାଣର ଖାଦ୍ୟ ସାର ଆମ ଶରୀର ପାଇଁ ପାଇବା ନାହିଁ, ତାହେଲେ ଆମ ଶରୀର ରୋଗାକ୍ରାନ୍ତ ହୋଇଯିବ ଏବଂ ଏହାକୁ ଆମେ କହିବା ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି ଆମେ କହିବା। ପିଲାମାନେ, ତୁମେ ଜାଣି ରଖ ଯେ ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତାର ମୁଖ୍ୟ ଦୁଇଟି ଉପାଦାନ ହେଲା ଶ୍ୱେତସାର ଓ ପୁଷ୍ଟିସାର। ଏହି ଶ୍ୱେତସାର ଓ ପୁଷ୍ଟିସାରର ଅଭାବରେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ତାହା ଏବେ ଆମେ ଜାଣିବା। ଏ ସାରଣୀକୁ ଦେଖ। ସାରଣୀରେ ଦେଇଛି ଯେ ସାରଣୀର ଉପରେ ଅଛି ଖାଦ୍ୟସାର, ରୋଗର ନାମ ଏବଂ ରୋଗର ଲକ୍ଷଣ। ଖାଦ୍ୟସାରର ତଳେ ଅଛି ପୁଷ୍ଟିସାର। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓର୍କର। ଏବଂ ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଲ କହରା ହୋଇଯାଏ ଏବଂ ବାଲକୁ ଧରୁ ଧରୁ ଉପୁଡ଼ିଯାଏ। ଏହି ଚିତ୍ର ଦ୍ୱାରା ମଧ୍ୟ ତୁମେ ଦେଖିପାରିବ ଯେ ଏହି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଇଛି, ଚର୍ମ ଶୁଖିଲା ଦେଖାଯାଉଛି ଏବଂ ଚର୍ମରେ ଘା ହେଇଯାଇଛି ଏବଂ ମୁଣ୍ଡ ବାଲ ସବୁ କହରା ହେଇଯାଇଛି। ତାପରେ ଦେଖିବା ଆମେ ଦ୍ୱିତୀୟ ଖାଦ୍ୟସାର ହେଲା ଶ୍ୱେତସାର। ତାରି ଅଭାବରେ ଯେଉଁ ରୋଗ ହୁଏ, ରୋଗର ନାଁ ହେଲା ମାରାସ୍ମସ୍। ଏବଂ ଏହା ଯୋଗୁଁ ବା ଏହି ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ପିଲାମାନେ, ଦେଖିନେଲ ଯେ ଏଇ ଯେଉଁ ଦୁଇଟି ଆମେ ଖାଦ୍ୟସାରର ନାଁ ନେଲେ, ଗୋଟିଏ ହେଲା ପୁଷ୍ଟିସାର ଏବଂ ଶ୍ୱେତସାର, ଏଇ ଉଭୟ ଖାଦ୍ୟସାରର ଅଭାବରେ ଦୁଇଟା ରୋଗ ଆମେ ଜାଣିଲେ, ଗୋଟିଏ ହେଲା କ୍ୱାସିଓର୍କର ଏବଂ ଅନ୍ୟଟି ହେଲା ମାରାସ୍ମସ୍, ଏବଂ ସେମାନଙ୍କର ରୋଗର ଲକ୍ଷଣ ମଧ୍ୟ ଆମେ ଜାଣିସାରିଲେ। ତାହେଲେ ପିଲାମାନେ, ତୁମେ ଜାଣ କି ଯେ ଯେଉଁ ଆମେ ଶ୍ୱେତସାର, ପୁଷ୍ଟିସାର ଆବଶ୍ୟକ ପରିମାଣରେ ନ ଖାଇବା ଦ୍ୱାରା ବିଭିନ୍ନ ଅପପୁଷ୍ଟି ରୋଗ ହେଲା, ଠିକ୍ ସେହିପରି ଆମେ ଯେଉଁ ବିଭିନ୍ନ ପ୍ରକାର ଭିଟାମିନ୍ ଖାଇଥାଉ, ପିଲାମାନେ, ତୁମେ ନାଁ ଶୁଣିଥିବ vitamin A, vitamin B, vitamin C, vitamin D, vitamin E, vitamin K, ଏହିପରି ଅନେକ ଭିଟାମିନ୍ ଅଛି। ଏବେ ଆମେ ଗୋଟିଏ ଉପରେ ଗୋଟିଏ ଭିଟାମିନ୍ର ବିଷୟରେ ଟିକେ ଟିକେ ଜାଣିନେବା। ଯେମିତିକି ଭିଟାମିନ୍ ଏର ନାଁ ଆମେ ଶୁଣିବା, ଦେଖିବା। ଏ ଭିଟାମିନ୍ ଏର ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ର ଏ ଅଭାବରେ ଅନ୍ଧାରକଣା ଏବଂ ଶୁଖିଲା ଚର୍ମ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଯେ ଅନ୍ଧାରକଣା ରୋଗ ହେଲେ ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବା, ଏଇଟା ହେଉଛି ଏହି ରୋଗର ଲକ୍ଷଣ। ଏହା ଭିଟାମିନ୍ ଏର ଅଭାବରେ ହେଇଥାଏ। ଶୁଖିଲା ଚର୍ମର ଲକ୍ଷଣ ହେଲା ଯେ ଚର୍ମ ଶୁଖିଲା ଦେଖାଯିବା, ଏହା ହେଉଛି ଭିଟାମିନ୍ ଏର ଅଭାବରେ ମଧ୍ୟ ହେଇଥାଏ। ତାପରେ ଦେଖିବା ଆମେ ଭିଟାମିନ୍ ବିର ଅଭାବରେ। ଭିଟାମିନ୍ ବିର ଅଭାବରେ ହେଉଛି ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା। ତାହେଲେ ବେରିବେରି ରୋଗର ଲକ୍ଷଣ ହେଲା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ଏହା ହେଲା ବେରିବେରି ରୋଗର ଲକ୍ଷଣ। ଏହି ଫଟୋ ଦ୍ୱାରା ତୁମେ ଦେଖିନିଅ। ତାପରେ ଭିଟାମିନ୍ ବିର ଅଭାବରେ ଆଉ କ'ଣ ଅଛି? କଳଖିଆ ଏବଂ ଜିଭଘା। ଏହି ରୋଗ ହେଲେ ତାର ଲକ୍ଷଣ ହେଲା ପାଟି ଓ ଜିଭରେ ଘା ହେବା। ତୁମେମାନେ ଜାଣିଥିବ ପିଲାମାନେ, ଯେତେବେଳେ ଆମେ ପାଟିରେ ଘା ହେଇଯାଏ ଏବଂ ଜିଭରେ ଘା ହେଇଯାଏ, ଆମେ କୌଣସି ମାନେ ଜିନିଷ ଖାଇଲେ ଆମକୁ ପାଣିରୁ ଲାଳ ବାହାରେ ଏବଂ ଆମେ ଠିକ୍ ଭାବରେ ଖାଇପାରୁନାହିଁ। ଆଉ ଲଙ୍କା ଲଗା ହେଇଥିବା ତରକାରୀ ବିଶେଷ କରି ଆମକୁ ଖାଇବା ପାଇଁ ଭାରି କଷ୍ଟ ହୁଏ। ତେଣୁ ଏହି ରୋଗଟା ବିଶେଷ କରି ଭିଟାମିନ୍ ବିର ଅଭାବରେ ହେଇଥାଏ। ତାପରେ ଆଉ ଗୋଟେ ରୋଗ ଦେଖିବା, ରକ୍ତହୀନତା। ଏ ରକ୍ତହୀନତା ହେଉଛି ଯେ ତଲି ପାଦରେ ଛୁଞ୍ଚି ଫୋଡ଼ି ହୋଇଯିବା ପରି ଲାଗିବା, ଏଇଟା ହେଉଛି ତାର ଲକ୍ଷଣ। ତାପରେ ଦେଖିବା ପିଲାମାନେ, ଆମେ ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ଏହାର ଲକ୍ଷଣ ଗୁଡ଼ିକ କ'ଣ। ଭିଟାମିନ୍ ସିର ଅଭାବରେ ହୁଏ ସ୍କର୍ଭି ରୋଗ। ଏହି ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା ଆଉ ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଏଇଟା ହେଉଛି ଭିଟାମିନ୍ ସି ଅଭାବରେ ଆମ ଶରୀରରେ ଏହି ରୋଗଟା ହେଇଥାଏ। ତାହେଲେ ତାପରେ ଆମେ ପିଲାମାନେ ଦେଖିବା ଭିଟାମିନ୍ ଡିର ଅଭାବରେ। ଭିଟାମିନ୍ ଡିର ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲାସିଆ ନାମକ ଦୁଇଟି ରୋଗ ହୋଇଥାଏ। ତାହେଲେ ପ୍ରଥମେ ଦେଖିନେବା ରିକେଟ୍ସ ରୋଗରେ କେଉଁ ପ୍ରକାର ଲକ୍ଷଣ ଦେଖାଯାଏ। ରିକେଟ୍ସ ରୋଗରେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ ଏବଂ ଅଷ୍ଟିଓମାଲାସିଆ ରୋଗରେ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଇଥାଏ। ତାହେଲେ ପିଲାମାନେ, ଏବେ ଦେଖିନେଲ ତୁମେ ଏ, ବି, ସି, ଡି ଏଇ ଚାରି ପ୍ରକାର ଭିଟାମିନ୍ରୁ କି ପ୍ରକାର ରୋଗ ହୁଏ ଏବଂ ଏଗୁଡ଼ିକର ଲକ୍ଷଣ କ'ଣ। ତାପରେ ବିଶେଷ ଭାବରେ ଜାଣିଥିବ ପିଲାମାନେ ଯେ ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଏଇଟା ମନେ ରଖିଥିବ ପିଲାମାନେ ଯେ ଭିଟାମିନ୍ ଡିର ଅଭାବରେ ଆମେ ଯେଉଁ ଦୁଇଟା ରୋଗ ଦେଖିଲେ, ଗୋଟିଏ ହେଲା ରିକେଟ୍ସ ଏବଂ ଆଉ ଗୋଟିଏ ହେଲା ଅଷ୍ଟିଓମାଲାସିଆ। ରିକେଟ୍ସ ରୋଗ ପିଲାମାନଙ୍କ ପାଖରେ ଦେଖାଯାଏ ଏବଂ ଅଷ୍ଟିଓମାଲାସିଆ ଏଇଟା ବୟସ୍କ ଲୋକମାନଙ୍କ ପାଖରେ ଦେଖାଯାଏ। ତାହେଲେ ପିଲାମାନେ, ଏବେ ଆମେ ଦେଖିନେଲେ ଭିଟାମିନ୍ ଏ, ବି, ସି, ଡି। ଏହା ବ୍ୟତୀତ ଆଉ ଯେଉଁ ମୁଁ ଇ, କେ ବୋଲି କହିଲି ଏବଂ ବି କମ୍ପ୍ଲେକ୍ସର ବିଭିନ୍ନ ଥାଏ, ତାହା ତୁମେ ହାୟର କ୍ଲାସ୍ରେ ପଢ଼ିବ। ଆଉ ଏହି ଭିଟାମିନ୍ ଇ, କେ ଏବଂ ବି କମ୍ପ୍ଲେକ୍ସ ମଧ୍ୟ ଆମକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଥାଏ। ପିଲାମାନେ, ଆଶା କରୁଛି ଏହି ପ୍ରଥମ ଭାଗଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।